ନମସ୍କାର, ମୁଁ ହରିବନ୍ଧୁ ଶତପଥୀ। ଆଜି ଆମର ଏଇ ପବିତ୍ର ଦିବସରେ ମୁଁ ସାରା ଓଡ଼ିଶାବାସୀଙ୍କୁ ମୋ ହୃଦୟରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ଏକ ପବିତ୍ର ଦିବସ, ଉତ୍କଳ ଦିବସ। 1937 ମସିହାରେ ଏଇ ଏପ୍ରିଲ 1 ତାରିଖକୁ ଆମେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ, ଓଡ଼ିଶା ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲେ। ଏଥିରେ ବହୁତ ଫ୍ରିଡ଼ମ୍ ଫାଇଟର କାମ କରିଥିଲେ ଓଡ଼ିଶାକୁ ସ୍ୱାଧୀନ ରାଜ୍ୟରେ ପରିଣତ କରିବା ପାଇଁ। କିନ୍ତୁ ମଧୁବାବୁଙ୍କର ଅବଦାନ ଏହା ତୁଳନାରେ ବହୁତ ଅଧିକ ଥିଲା। ଆପଣ ଦେଖନ୍ତୁ, ମହାରାଜ କୃଷ୍ଣଚନ୍ଦ୍ର ଦେବ ହୁଅନ୍ତୁ, ନୀଳକଣ୍ଠ ଦାସ ହୁଅନ୍ତୁ ବା ମଧୁସୂଦନ ଦାସ ହୁଅନ୍ତୁ, ସମସ୍ତଙ୍କର ଅବଦାନ ଓଡ଼ିଶା ପ୍ରତି ଥିଲା। କିନ୍ତୁ ଆଜି ଆମେ ଆସି ସତ୍ୟଭାମାପୁରର ମଧୁବାବୁଙ୍କ ଜନ୍ମସ୍ଥଳୀରେ, ଜନ୍ମସ୍ଥାନରେ ପହଞ୍ଚିଛୁ। ଏଇଟା ଓଡ଼ିଶା ପାଇଁ ଆଜି ଦିନଟି ବହୁତ ଗର୍ବର ଦିନ, ଏଇଥିପାଇଁ ଯେ ଆମେ ବଙ୍ଗ, ବିହାର, ଓଡ଼ିଶାରେ ଯେମିତି ରହିଥିଲେ ଏକାଠି ଗୋଟିଏ ଇଂରେଜମାନେ କରିକି ରଖିଥିଲେ, ତାକୁ ମଧୁବାବୁ 100% ଏଫର୍ଟ ଦେଇ ତାଙ୍କୁ ଅଲଗା କରିବାରେ ରହିଥିଲେ। ମଧୁବାବୁ ଆଜି ଦିନରେ ଆମେ କହିବୁ, ତାଙ୍କର ଯେତେ ଗୁଣଗାନ କଲେ ବି କମ୍ ହେବ ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କର ପ୍ରାଣକର୍ତ୍ତା କହିଲେ ମଧୁବାବୁଙ୍କୁ ବୁଝାଏ। ଆଜି ଏଇ ପବିତ୍ର ଦିବସରେ ଆମେ କହୁଛୁ, ଡିମାଣ୍ଡ କରୁଛୁ ଯେ ସରକାରଙ୍କ ପାଖରେ ଯେ ମଧୁବାବୁଙ୍କୁ ଭାରତ ରତ୍ନ ରେ ଦିଆଯାଉ ଏବଂ ଆମ କଂଗ୍ରେସ ଟିମ୍ର ମୂଳ ମୋଟୋ ରହିଛି ଯେ ମଧୁବାବୁଙ୍କ ନାଁରେ ଯେଉଁ ସାଲେପୁର ମେଡ଼ିକାଲଟି କରାଯାଉ ଏବଂ ତାକୁ 1000 ଶଯ୍ୟା ବିଶିଷ୍ଟ କରାଯାଉ। ଜୟ ହିନ୍ଦ।